ଯଦି ସେଇ ତିନି ଜଣ ପିଲା କଥା ଅଛି, ଯଦି ସେ ତିନି ଜଣ ପିଲା ଆଜି ଗୋଟିଏ ଟପର ଷ୍ଟୁଡେଣ୍ଟକୁ ଲାଗି ଲାଗି ତାକୁ ଟର୍ଚର କରି ଯଦି ମାରିଦେଲେ, ଆଜି ସେ ସମୟରେ ଆଜି ୱାର୍ଡ଼େନ୍ କରୁଥିଲେ, ପୋଲିସ କରୁଥିଲେ, ଯେତେବେଳେ ସେ ଝିଅ ଆଜି ମରିଯାଇଛି, ଆଉ ଯେଉଁମାନେ ସେ ଝିଅକୁ ମାରିଛନ୍ତି ସେମାନେ ଦଣ୍ଡ କ'ଣ ପାଇଁ ପାଇବେ ନାହିଁ? ଦେଖନ୍ତୁ, ଆମେ ଏଠି ବସିଛୁ, ଆନ୍ଦୋଳନ କରିବା ଖାଲି ଆମର ନିଶା ନୁହେଁ। ଆମର ଏଠି ମୁଖ୍ୟ ଜିନିଷ ହେଉଛି କି ରୁଚିକା ମହାନ୍ତି ଯିଏ ଆଜି ଆତ୍ମହତ୍ୟା କରିଛି, ଯାହା ଯେଉଁମାନେ ତାକୁ ଲାଗିକି ତାକୁ ଆଜି ଆତ୍ମହତ୍ୟା କରିବା ପାଇଁ ସେ ଆଜି ସେ ଷ୍ଟେପ୍ ଆଗକୁ ବଢ଼େଇଛି। ଯେଉଁ ଯାଏଁ ରୁଚିକା ମହାନ୍ତି ନ୍ୟାୟ ନ ପାଇଛି, ସେ ଯାଏଁ ଏଇ ଜାଗା ଆମେ ଛାଡ଼ିବୁନି। ତାଙ୍କ ମା ବି ଏଠି ଅଛନ୍ତି, ସେ ବି ନିଜେ ବି ଅନଶନ କରି ବସିଛନ୍ତି। ଇଏ ଜିନିଷ ଆଜି ଆପଣମାନେ ଭଲ ଜାଣିଥିବେ। ବର୍ତ୍ତମାନ ଜିନିଷରେ ଏଠି ୱାର୍ଡ଼େନ୍, ସୁପରିଟେଣ୍ଡେଣ୍ଟ ସମସ୍ତେ ଜାଣି ଦେଇଛନ୍ତି କିଏ ସେ ତିନି ଜଣ ପିଲା ଅଛନ୍ତି। ଯେଉଁ ଯାଏଁ ସେ ତିନି ଜଣ ପିଲା ସାମ୍ନାକୁ ଆସିନାହାନ୍ତି, ସେ ଯାଏଁ ଏ ଆନ୍ଦୋଳନରୁ ଓହରିବା ନାହିଁ। ସାମ୍ନାକୁ ଆସିବେ, ସେ ତିନି ଜଣ ପିଲା ଝାରପଡ଼ା ଜେଲ୍ ଯିବେ, ତାପରେ ଆମେ ଏଠୁ ଯିବୁ। ଆଉ ମୁଁ ବର୍ତ୍ତମାନ ନିବେଦନ କରିବି, ସାରା ଓଡ଼ିଶା ସମସ୍ତେ ନିବେଦନ କରୁଛି, ରୁଚିକା ମହାନ୍ତିଙ୍କୁ ନ୍ୟାୟ ପାଇଁ ଆପଣ ସମସ୍ତେ ଏକ ହୁଅନ୍ତୁ। ୟା ଭିତରେ ଗୋଟେ ବଡ଼ ରହସ୍ୟ ଅଛି। ଆଜି ଯଦି ସେଇ ତିନି ଜଣ ପିଲା କଥା ଅଛି, ଯଦି ସେ ତିନି ଜଣ ପିଲା ଆଜି ଗୋଟିଏ ଟପର ଷ୍ଟୁଡେଣ୍ଟକୁ ଲାଗି ଲାଗି ତାକୁ ଟର୍ଚର କରି ଯଦି ମାରିଦେଲେ, ଆଜି ସେ ସମୟରେ ଆଜି ୱାର୍ଡ଼େନ୍ କରୁଥିଲେ, ପୋଲିସ କରୁଥିଲେ, ଯେତେବେଳେ ସେ ଝିଅ ଆଜି ମରିଯାଇଛି, ଆଉ ଯେଉଁମାନେ ସେ ଝିଅକୁ ମାରିଛନ୍ତି ସେମାନେ ଦଣ୍ଡ କ'ଣ ପାଇଁ ପାଇବେ ନାହିଁ? ପୋଲିସ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ଆମେ ଏଥିରେ ଯେଉଁମାନେ ସମ୍ପୃକ୍ତ ରହିବେ ତାଙ୍କ ଉପରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଠି ପୋଲିସ ଯେଉଁ ଯାଏଁ ସେ ତିନି ଜଣ ସାମ୍ନାକୁ ଆସିବେନି, ସେ ଯାଏଁ ଏଠୁ ଆମେ ଆନ୍ଦୋଳନରୁ ଓହରିକି ଯିବୁ ନାହିଁ।